ଅଙ୍ଗନୱାଡ଼ି ଗୃହ ନଥିବାରୁ ବେସରକାରୀ ଗୃହରେ ପାଠପଢ଼ା। ଛୋଟ ଛୋଟ ଶିଶୁଙ୍କ ପ୍ରାକ୍ ଶିକ୍ଷା ପାଇଁ ସରକାର ସୁବିଧା କରୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ହାତୀସରା କୌନ୍ତିଆପଡ଼ାରେ ଅଙ୍ଗନୱାଡ଼ି ଦିଦି ଅଛନ୍ତି, ପାଠ ପଢ଼ା ମଧ୍ୟ ଚାଲିଛି। କିନ୍ତୁ କୋମଳମତି ଶିଶୁଙ୍କ ପାଇଁ ଅଙ୍ଗନୱାଡ଼ି କେନ୍ଦ୍ର ନଥିବାରୁ ଜଣକ ବେସରକାରୀ ଘରରେ ଶିଶୁଙ୍କୁ ପାଠପଢ଼ା କାର୍ଯ୍ୟ ଚାଲିଛି। ରୋଷେଇ ପାଇଁ ଘର ବାହାରେ ରନ୍ଧା ଚାଲିଛି। କେତେବେଳେ ବର୍ଷା ହୋଇଗଲେ ରୋଷେଇଆ ତାଙ୍କ ନିଜ ଘରେ ରାନ୍ଧି ପିଲାଙ୍କୁ ଖାଇବା ପାଇଁ ଦିଆଯାଉଛି। ପିଲା ଖେଳ ସାମଗ୍ରୀ ମଧ୍ୟ ଅଛି, କିନ୍ତୁ ଶିଶୁଙ୍କ ପାଇଁ ମନୋରଞ୍ଜନ ହେଉନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ଦୃଷ୍ଟି ଦେଇ ଅଙ୍ଗନୱାଡ଼ି କେନ୍ଦ୍ର ନିର୍ମାଣ କରିଥିଲେ ପ୍ରାକ୍ ଶିକ୍ଷା ଗ୍ରହଣ ଭବିଷ୍ୟତ ଗଢ଼ିବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ନୂଆପଡ଼ା ଉପଜିଲ୍ଲାପାଳଙ୍କୁ ପଚାରିବାରୁ ତଦନ୍ତ କରି ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହାତୀସରା ଆମର ଅଙ୍ଗନବାଡ଼ି ସେଣ୍ଟର 2 ବର୍ଷ ହେଲାଣି, ଘର ନାହିଁ ଆଉ ରାନ୍ଧିବାର ଘର ବି ନାହିଁ। ଏଇଠିରେ ପାଣି ବର୍ଷା ହେଉଛି, ସେ ପାଣି ବର୍ଷାରେ ବି ରାନ୍ଧି ବାଟି କରି ଘର ନାହିଁ। ଆଉ ଛୁଆମାନେ ଖେଳିବା ପାଇଁ ବି ଖେଳଣା ଜାଗା ବି ନାହିଁ। ଆଉ
ଏ ଘରେ
ଏ ଘର ହେଉଛି ପ୍ରାଇଭେଟ ଘରରେ ପଢ଼ା ହେଉଛି।
କେତେ ବର୍ଷ ହେଇଗଲା?
ପଢ଼ାବାଟା ଆଉ ଏମିତି ଅସୁବିଧାରେ ଏ ସେଣ୍ଟରଟା ଚାଲିଛି।
ତ ସରକାର କାଣା କହୁଛନ୍ତି ଆପଣ?
ସରକାର ତ କିଛି ସାହାଯ୍ୟ କରୁନାହିଁ ଆଉ କହି କହି ବି ହଇରାଣ ହେଇଗଲାଣି। ଏମିତି ଏକା ଚାଲିଛି।
ମୋ ନାଁ ହେଉଛି କାନ୍ତିମୀ ମାଝୀ, ଅଙ୍ଗନବାଡ଼ି ୱାର୍କର, ଘଣ୍ଟିଆପଡ଼ା ସେଣ୍ଟର। 2 ବର୍ଷ ପାଖାପାଖି ହେଇଯିବ, ମୁଇଁ 2021 ସେପ୍ଟେମ୍ବର ମାସ 24 ତାରିଖରେ ଜଏନ୍ କରିଛେଁ। ଏପର୍ଯ୍ୟନ୍ତ କିଛି ଅଙ୍ଗନବାଡ଼ି ସେଣ୍ଟର ଦେଇନାହାନ୍ତି। ରାନ୍ଧିବା ପାଇଁ ବି ବହୁତ ଅସୁବିଧା ହେଉଛି, ପିଲା ଛୁଆ ଖେଳିବା ପାଇଁ ବି ବହୁତ ଅସୁବିଧା ହେଉଛି, ପାଣିର ସବୁ କିଛିର ଅସୁବିଧା ହେଉଛି, ଲେକିନ୍ ସରକାର ଶୁଣୁନାହାନ୍ତି।
ଏ କାହା ଘରେ ପାଠ ପଢ଼ଉଛନ୍?
ଏଇଟା ଗୋଟେ ପ୍ରାଇଭେଟ୍ ଘର।
କେତେ ବର୍ଷ ପଢ଼ଉଛନ୍?
ଏଇଟା ପାଖାପାଖି 2 ବର୍ଷ ହେଇଯିବ।
ଖେଳ ଯୋଉ ପିଲାଙ୍କୁ ଖେଳଣା ଦିଆହେଇଛି ସବୁ କୋଉଠି ଅଛି?
ସେଇଟା ଘରେ ରଖିଛି, କାହିଁକି ନା ଏଠି ରଖିବା ପାଇଁ କିଛି ଜାଗା ନାହିଁ, ସେଠି ସୁବିଧା ନାହିଁ କିଛି।
ନେଇ ଦେଖିବି, ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି। ସେଟା ଯେଉଁ ଦଲିପଡ଼ା ଯେଉଁ କହୁଛନ୍ତି, ସେଟା ଆମେ ଦେଖିବୁ ସାଇଟ୍ ଅଛି କି ନାହିଁ। ସାଇଟ୍ ଯଦି ସୁଟେବୁଲ୍ ସାଇଟ୍ ଥିବା ବୋଲେ ଆମେ ଇମିଡ଼ିଏଟଲି କେମିତି ମାନେ ସରକାରକୁ ମାନେ କଲେକ୍ଟରଙ୍କ ନଜରକୁ ଆଣିକି ତାକୁ ଇମିଡ଼ିଏଟଲି ତାର ଅଙ୍ଗନବାଡ଼ି ସେଣ୍ଟର ଘର ବନାଇବା ଲାଗି ଆମେ ଚେଷ୍ଟା କରିବୁ।
ଦେଖାଯାଉ କୁନି କୁନି ଶିଶୁଙ୍କ ପାଇଁ ନୂତନ ଅଙ୍ଗନୱାଡ଼ି କେନ୍ଦ୍ର କେବେ ନିର୍ମାଣ ହେବ ଓ କେବେ ଶିଶୁମାନେ ଭଲ ଭାବରେ ପ୍ରାକ୍ ଶିକ୍ଷା ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।